ନା, ଦେଖନ୍ତୁ, ମୁଁ ଏବେ ବି କହୁଛି ଯେ ଏ ଯେଉଁ ଫଳାଫଳ ଆମେ ଦେଖୁଛେ, ଇଏ ଯେତେବେଳେ ପୁରା ସମୁଦାୟ ରାଜ୍ୟର ଜିଲ୍ଲା ପରିଷଦ ଆସନ ଗଣାଗଣି ସରିବ, ଚୂଡ଼ାନ୍ତ ତାଲିକା ବାହାରିବ ଫଳାଫଳର, ସେତେବେଳେ ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଇନ୍ସପାୟାରିଂ ପିକ୍ଚର ଆସିଥିବ, ଯାହାକୁ ଭିତ୍ତି କରିକିରି ଆଗାମୀ ଦିନରେ ଆମେ ଆମର ରାଜନୀତିକ ଖସଡ଼ା ଏବଂ ରଣନୀତି ତିଆରି କରିବା।
ଆପଣ ଯୋଉ 60 ମାର୍କରେ ବା 60 ସିଟ୍ରେ ଥିଲେ, 60+ ସମଥିଙ୍ଗ, ଆପଣ ସେତିକି ଛୁଇଁ ପାରିବେ?
ନାଇଁ,
ଡାଉଟ୍ ନମ୍ବରକୁ ଦେଖିକି ସାର୍।
ନାଇଁ, ଛୁଇଁ ପାରିବା, ଆପଣ ଏମିତି ଦୟା ଅନୁକମ୍ପା କଲା ଭଳି କଥା ନ କୁହାଯାଉ। ମୋତେ ଲାଗେ ଯେ ମୁଁ କନଫିଡେଣ୍ଟ ଯେ ଆମେ will overcome that bench.
Okay, doubt raise କରିବା ସ୍ୱାଭାବିକ କଥା। ଅମିୟ ବାବୁ, ଆମେ ଯେତେବେଳେ ଏଇ ଫିଗରକୁ ଦେଖୁ, 224, 30, 13 ଆଉ 4, ଆମେ ଏକ୍ସପେକ୍ଟ କରୁ ଯେ କଂଗ୍ରେସ ଗୋଟେ ରାଜନୈତିକ ଦଳ ହିସାବରେ ଯେଉଁ ପକେଟ ଭୋଟ କଂଗ୍ରେସର ଥିଲା, ଆଜିର ଦିନରେ ସେ ପକେଟ ଭୋଟ ଆଉ ଆପଣଙ୍କର ନାହିଁ। ଯେଉଁଟାକୁ ଗାଁ ଗହଳିରେ ଆମେ ଗୋଟେ ଶବ୍ଦ ଶୁଣୁ, ପିଟା କଂଗ୍ରେସ। କିଛି ବି ହେଇଯାଉ ଆମର କଂଗ୍ରେସ, ସେ କଂଗ୍ରେସ ଜିତୁ ହାରୁ ଯାହା ବି ହେଇଯାଉ, ହାତ ଚିହ୍ନ ମାନେ ଆମେ ଭୋଟ ଦେବୁ। ସେଇ ସିଚୁଏସନ୍ ଆଉ ଦଳର ନାହିଁ।
ନା, ସେ ସିଚୁଏସନ୍ ଆକ୍ଚୁଆଲି ମୁଁ କହୁଛି, ମାନେ ମୋର ଆଦେହରେ ଆକୁ ଆଡ଼ମିଟ୍ କରିବାରେ କୌଣସି ଦ୍ୱନ୍ଦ୍ୱ ବା ଦ୍ୱିଧା ନାହିଁ ଯେ ଲୋକଙ୍କର ଯେଉଁ ଆମ ପ୍ରତି ଯେଉଁ ଆସ୍ଥା ଏବଂ ଯେଉଁ ଆଶା ଥିଲା, ତାକୁ ଭୋଟରେ କନଭର୍ଟ କରିବାରେ ଯେଉଁ ମେକାନିଜିମ୍ ଦରକାର, ସେଥିରେ ଯେଉଁ ଦୁର୍ବଳତା ରହୁଛି, ତାକୁ ଆମକୁ ସିରିୟସଲି ଦେଖିବାକୁ ପଡ଼ିବ। ଏବଂ ସେଟା ହେଲେ ମୋତେ ଲାଗେ ଯେ ଏବେ ବି ଜନସମର୍ଥନ ଅତୁଟ ଏବଂ ଅକ୍ଷୁଣ୍ଣ ଅଛି। ତାକୁ ଭୋଟକୁ କନଭର୍ଟ କରିବାରେ ଗୋଟେ ମେକାନିଜିମ୍ରେ କୋଉଠି ନା କୋଉଠି ଆମର ଟିକେ ଟେକ୍ନିକାଲି।